ସୋମବାର ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ବ୍ଲକ ବାଉଁଶୁଣୀ ଗ୍ରାମ ପଞ୍ଚାୟତରେ ନିର୍ଦ୍ଧାରିତ ଦିବସରେ ସାମାଜିକ ସୁରକ୍ଷା ଭତ୍ତା ମିଳୁନଥିବା ଅଭିଯୋଗ କରି ଫାଟକ ନିକଟରେ ପ୍ରତିବାଦ କରିଛନ୍ତି ପଞ୍ଚାୟତର ହିତାଧିକାରୀ। ଅଭିଯୋଗ ଅନୁଯାୟୀ, ପ୍ରତ୍ୟେକ ମାସର 15 ତାରିଖ ଦିନ ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାର ଭତ୍ତା ବଣ୍ଟନ ସରକାରୀ ନିର୍ଦ୍ଦେଶ ରହିଛି। ମାତ୍ର ବୌଦ୍ଧ ବ୍ଲକ ବାଉଁଶୁଣୀ ଗ୍ରାମ ପଞ୍ଚାୟତରେ ତାର ବ୍ୟତିକ୍ରମ ଘଟୁଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ପଞ୍ଚାୟତକୁ ଆସୁନଥିବା ଓ ତାଙ୍କ ଅବହେଳାରୁ ହିତାଧିକାରୀମାନେ ନିର୍ଦ୍ଧାରିତ ଦିବସରେ ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ପଞ୍ଚାୟତ ଫାଟକ ନିକଟରେ ପ୍ରତିବାଦ କରିଛନ୍ତି।
ଭତ୍ତା ନେଇ ଆସିଲା ବେଳକେ 15 ତାରିଖରେ, କୌଣସି 15 ତାରିଖରେ ଭତ୍ତା ଦେଉନାହିଁ।
ମାସ 15 ତାରିଖରେ ଭତ୍ତା ଦେବା କଥା, ମିଳୁନି। ଅନ୍ୟ ପଞ୍ଚାୟତ ଗୁଡ଼ାକରେ ସବୁ ଦିଆ ସରିଲାଣି, କିନ୍ତୁ ଆମର ବାଉଁଶୁଣୀ ପଞ୍ଚାୟତରେ ଦିଆ ହେଉନି। ସେ ଭିଏଲ୍ଡବ୍ଲ୍ୟୁର ବି ଦେଖା ନାହିଁ।
ଆମେ ଚିହ୍ନିନୁ।
ଆମେ
ଚିହ୍ନିନୁ ବଲ।
ହଁ, ଆମେ ଚିହ୍ନିନୁ ଭିଏଲ୍ଡବ୍ଲ୍ୟୁ କିଏ ଯେ ସେଟା। କେବେ ସେ ଆସୁନି ପଞ୍ଚାୟତକୁ।
ଭତ୍ତା ନେଇ ଆସିଲେ କେବେ ମିଳୁନାହିଁ। 15 ତାରିଖରେ, 20-22 ତାରିଖ କହୁଛି ତମ ଇନା ଭତ୍ତା ଦିଆ ହେବ ନାହିଁ। ସବୁ ଭତ୍ତା ଯାଇକି ତ 15 ତାରିଖରେ, 14 ତାରିଖରେ ଏବେ ଦିଆ ହେଲାଣି ବି। ଆମେ ଯେତେବେଳେ ଆଇଲେ ଫେରୁଛୁ, ବହୁତ କଷ୍ଟ ପାଉଛୁ। କାହିଁକି ହେଉନାହିଁ, ଆପଣ ଏଇଟା ଟିକେ ତଦନ୍ତ କରନ୍ତୁ।